ବହୁତ ଆନନ୍ଦ, ବହୁତ ଖୁସି। ଜଗନ୍ନାଥ ଦର୍ଶନ ପାଇଁ ଆଉ ମନ ଦୁଃଖ କି? ସବୁଠୁ ତ ବଡ଼ ଠାକୁର ଯିଏ, ସବୁଠୁ ଖୁସି ଲାଗିବ ତ। ଆଉ ମୁଁ ସେଇ ଭଗବାନ ଜଗନ୍ନାଥଙ୍କ ବିଷୟରେ ସବୁବେଳେ କହିଯାଇଛି ସଂସ୍କୃତିକି ବଞ୍ଚାଇବା ପାଇଁ। ଆଜି ଯେଉଁ ଖୁସି ଲାଗୁଛି, ଯେଉଁ ଆନନ୍ଦ ଲାଗୁଛି, ଯେଉଁ ଖୁସି ଲାଗୁଛି, ସାର୍ ସବୁଦିନ ଏଇ ବାଗିଆ ଖୁସି ସବୁବେଳେ ମନ ଭିତରେ, ସମସ୍ତିଙ୍କ ମନ ଭିତରେ ଆସୁ।
ଇଆଡ଼କୁ ପଳେଇ ଆସ। କାଲି ମୋଦିଜୀ ଆସୁଛନ୍ତି।
ବହୁତ ଖୁସି, ଆମେ ତ ଆହୁରି ଖୁସି ହେଉଛୁ ନା। ମୋଦି ଯାଉଛନ୍ତି, ଯେଉଁ ଏ ଠାଉକିଆ ଯେଉଁ କହୁଛନ୍ତି, ଯେଉଁ କମ୍ପ୍ଲେନ୍ କରୁଛନ୍ତି, ଏ ଯେଉଁ ପ୍ରେସ୍ ମିଟିଂ ଗୋଟେ ଡକେଇଦେଲେ, ଜୀବନରେ ତ କେବେ ଦେଇନଥିଲେ, ମିଡ଼ିଆଗିରି କରୁଥିଲେ ବହୁତ ଦିନ ଥରେ। ନବୀନ ବାବୁଙ୍କର ସେ ମିଡ଼ିଆ ଥିଲେ, ସେ ଏବେ ନିଜେ ପ୍ରେସ୍ ମିଟିଂ କଲେଣି, ବହୁତ ଖୁସି ଲାଗୁଛି। କିନ୍ତୁ ସତ୍ୟଟା କୁହନ୍ତୁ, ବିଜେପି ତାଙ୍କୁ କ'ଣ ବଦନାମ କରିବ? ଯିଏ ବଦନାମ ହେଇ ହେଇକା ରହିଲାଣି, ତାଙ୍କୁ କ'ଣ ବିଜେପି ବଦନାମ କରିବ?
କହୁଛନ୍ତି ଯେ ସରକାର କରିବେ 9 ତାରିଖ।
କିଏ କାହିଁକି? ସିଏ ତ କହୁନାହାନ୍ତି ବିଜେପି ସ୍ୱପ୍ନ ଦେଖୁଛି, ସେମାନେ କାହିଁ ସ୍ୱପ୍ନ ଦେଖୁଛନ୍ତି? ସେ ଦଳ କେଉଁ ନେତା ଷ୍ଟ୍ରଙ୍ଗ ଅଛି? ତାଙ୍କର କିଏ ନେତା ଅଛନ୍ତି ଷ୍ଟ୍ରଙ୍ଗ?
କହୁଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ କିଏ ଘୋଷଣା କର।
ବିଜେପିର ମୁଖ୍ୟମନ୍ତ୍ରୀ ଘୋଷଣା ତ ଦେଖନ୍ତୁ, ଆଜି ଶିବରାଜ ସିଂ ଚୌହାନ ଯେତେ ମଧ୍ୟପ୍ରଦେଶରେ ତାଙ୍କ ନାଁରେ ମନ୍ତ୍ରିମଣ୍ଡଳ ତିଆରି ହେଇଥିଲା, ସିଏ ଜିତିଲା ପରେ ସେ ଦେନ୍ ତାଙ୍କର ବସିକି ତାଙ୍କ ଯେଉଁ କଥାବାର୍ତ୍ତା କରିକି ତାଙ୍କ ଯେଉଁଟା ଏଇଟା ହେଉଛି ସେଣ୍ଟ୍ରାଲ ଦଳ ଉପରୁ, ଏଇଟା ତାଙ୍କର ଯିଏ ଡିସାଇଡ଼୍ କରିବା କଥା ଉପରୁ ହିଁ ଡିସାଇଡ଼୍ ହେବ। ଆଉ ସେଇଟା ସମୟ ଆସୁ, ସମୟ ଆସିଲେ ଜଣାପଡ଼ିବ।
ରାଜ୍ୟ ସଭାପତି କହିଲେ, ବିଜେପି ରାଜ୍ୟ ସଭାପତି କହିଲେ ଆମର ବହୁତ ଲୋକ ଅଛନ୍ତି, ମୁଖ୍ୟମନ୍ତ୍ରୀ
ହଁ, ବହୁତ ନାହାନ୍ତି କାହିଁକି? ସବୁ ଏଜୁକେଟ୍, ଗୋଟେ ଭଲ ଏଜୁକେଟେଡ଼ ଓଡ଼ିଆ ଲୋକଙ୍କୁ ହିଁ ଦିଆଯିବ ମୁଖ୍ୟମନ୍ତ୍ରୀ ଦାୟିତ୍ୱ।
ମାନେ କ'ଣ କହିବେ ରାଜ୍ୟବାସୀଙ୍କୁ?
ରାଜ୍ୟବାସୀଙ୍କୁ କହିବି, ମୁଁ ତ କହିବି ଏଇ ଯେଉଁ ଭ୍ରଷ୍ଟାଚାର ଚାଲିଛି, ଆଠୁ ବଞ୍ଚିବା ପାଇଁ ହେଲେ ଏ ବିଜେଡ଼ିକୁ ଉପାଡ଼ିକି ଫୋପାଡ଼ି ଦିଅ, ବିଜେପିକି ଜିତାଅ।
ପାଣ୍ଡିଆନ ବାବୁ କହୁଛନ୍ତି ଯେ
ସେ ଯେଉଁ ପାଣ୍ଡିଆ ନାଁଟା କହୁଛ, ତାର ମୁଣ୍ଡରେ କିଛି ବୁଦ୍ଧି ଅଛି? IAS officer ଥିଲେ, ମୁଁ ତାଙ୍କୁ ଗୋଟେ ମାନେ ନିଜକୁ ମୋତେ ପରେ ଖରାପ ଲାଗୁଛି, ତାର ଗୋଟେ ବୁଦ୍ଧି ଅଛି ନା ତାକୁ ଇଜ୍ଜତ ମତ ଅଛି କି? ସରମ ଲାଗିବା କଥା। ସିଏ ଯାଉଛନ୍ତି ଗୋଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଆ କହିବା ପାଇଁ, ତା ଦେହରେ ବି ଭୁଲ ଭାଲ ହେଉଛି। ଦୁଇଟାଙ୍କ ତ ନନ୍ ଓଡ଼ିଆ, ଜଣେ ତ କ୍ଲିଅର କହିପାରୁନି ଓଡ଼ିଆ। ତାଙ୍କ ନାଁ କାହିଁକି ଉଠେଇକି ଲାଭ ନାହିଁ, ସେ ଦଳର କିଛି ମହତ୍ଵ ନାହିଁ।
ଆଜ୍ଞା, ତାଙ୍କୁ ଯାହା କହିଲେ ସେ କୁହନ୍ତି 15 ମିନିଟ୍ରେ ମୁଁ କରିଦେଇକି ଦେଖେଇଦେବି।
15 ମିନିଟ୍ରେ କରିକି ଦେଖେଇଦେବ। 15 ମିନିଟ୍ କେତେ 15 ମିନିଟ୍ ହେଇଗଲାନି, 15 ମିନିଟ୍ କରି ଦେଖେଇଦେବ। ଯିଏ ଆଜି ଯାକେ କିଛି କରିବନି, ସିଏ କ'ଣ ତା 15 ମିନିଟ୍ରେ କରିଦେବ? ସେଟା ଟାଉକିଆଟା ଆଇଛି କେଉଁଠୁ, ଏଟା କ'ଣ ଜାଣିଛି? ଅକ୍ଷର ଜାଣିଛି ଖାଲି।
ସେ କହୁଛନ୍ତି ମନ୍ଦିର ମସଜିଦ ସବୁ ମୁଁ ପଇସା ଦେଇଛି, ମାନେ ମୁଖ୍ୟମନ୍ତ୍ରୀ ସବୁ ଗଢ଼ିଛନ୍ତି, ଡେଭଲପ୍ କରିଛନ୍ତି।
ରାମ ମୋତେ ଶୁଣନ୍ତୁ, କୁଆଡ଼େ ମୁଁ ଶୁଣିଛି ପୁରୀ ମନ୍ଦିରରେ ବଳେ ମାନେ କେତେ 4200 କୋଟି ଟଙ୍କା ଖର୍ଚ୍ଚ ହେଇଛି। ରାମ ମନ୍ଦିରରେ 3700 କୋଟି ଟଙ୍କା ଖର୍ଚ୍ଚ ହେଇକି ରାମ ମନ୍ଦିର ଏତେ ବଡ଼ ଦିଆହେଲା, ଏ ବାଉଣ୍ଡ୍ରି ବୁଲେଇ କେତେ ଟଙ୍କା ଖର୍ଚ୍ଚ କରିଦେଲେ?
ଲାଟ୍ରିନ୍ ବାଥରୁମ୍
ହଁ, ମୁଁ ବା ଗୋଟେ ମହାରଣା ପିଲା, ମୁଁ ଜାଣିନି କେତେ ଟଙ୍କା ଖର୍ଚ୍ଚ ହେଇଥିବ। ଆରେ ଧର୍ମ ନାଁରେ ଏଟା ବିକିକି ଖାଉଛି। ଏ ଧର୍ମର ଅକ୍ଷର ଜାଣିଛି, ସଂସ୍କୃତି ଜାଣିଛି? ତା ନାଁ ଭାବୁଛି ପାଣ୍ଡିଆ।
ଆଜ୍ଞା,
ବ୍ୟାଗ ଗୋଟେ ଆଣିକି ଦେଇଛି କୁଆଡ଼େ, ସେ ଯାଇକି 1300 କୋଟି ଟଙ୍କା ଖର୍ଚ୍ଚ ହେଇଛି।
ଅଯୋଧ୍ୟାରେ ବିକ୍ରି ହେଲାଣି।
ଅଯୋଧ୍ୟା ନୁହେଁ, ବମ୍ବେ ଦାଦରରେ ବିକ୍ରି ହେଉଛି 50 ଟଙ୍କା 100 ଟଙ୍କା ଲେଖାରେ, ଫୋନ୍ ପେ ଲୋକ କିଣିକି ନେଉଛନ୍ତି।
ମୁମ୍ବାଇ ମୁମ୍ବାଇରେ ଆଜି ଭାଇରାଲ ହେଉଛି, ସେ ବ୍ୟାଗରେ ବିୟର ବୋତଲ ନିଆଯାଉଛି।
ହଁ, ଯିବନି କାହିଁକି? ବା ମଦ ଯିଏ ବିକୁଛି ଅଧିକ, ଯିଏ ମଦ ବିକୁଛି ତାକୁ ପୁରସ୍କାର ଦେଉଛନ୍ତି। କେଉଁଠି ମଦ ପାଇଁ ମୋଦିଜୀ ମଦ ପାଇଁ ବ୍ୟାନ୍ କରୁଛନ୍ତି ସବୁ ଜାଗା, ଇଏ ବିକିକି ପ୍ରଶଂସା ନେଉଛି।
ଠିକ୍ ଅଛି।